ଆସି ଆଜି ପହଞ୍ଚିଛୁ ଖଣ୍ଡଗିରି ଦେଶର ପାହାଡ଼ ଦେଶରେ। ଏଠାରେ ଚାଲିଛି ମହାମେଳା, ମାଘ ସପ୍ତମୀ ମହାମେଳା। ଓଡ଼ିଶାର ବିଭିନ୍ନ କୋଣରୁ ବିଭିନ୍ନ ପ୍ରକାର ସାଧୁସନ୍ଥ ଆସି ଏଠାରେ ଆଜି ଏକତ୍ରିତ ହୋଇଛନ୍ତି। ଆସନ୍ତୁ ପଚାରି ବୁଝିବା ଏଇ ମହାମେଳାର ତାତ୍ପର୍ଯ୍ୟ କ'ଣ ଏବଂ ଏଠାରେ କାହିଁକି ଏମାନେ ଏକତ୍ରିତ ହେଉଛନ୍ତି। ସରକାରଙ୍କର ଏଇ ଯେଉଁ କୋଭିଡ଼ କଟକଣା ବର୍ତ୍ତମାନ ଲାଗିଛି, ସରକାର ଏଠାରେ 144 ଧାରା କରିଛନ୍ତି, ତଥାପି ସାଧୁସନ୍ଥମାନେ ଏଇ ପାହାଡ଼ ଦେଶକୁ ଧାଇଁ ଆସିଛନ୍ତି। ତାଙ୍କର ଏଇ ଉଦ୍ଦେଶ୍ୟ କ'ଣ? ଆସନ୍ତୁ, ଆମ ପାଖରେ ଅଛନ୍ତି ବାବା, ତାଙ୍କଠୁ ପଚାରି ବୁଝିବା। ବାବା, ଆପଣଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଏଇ ଆଜି ଆମର ଏଠାରେ ମହା ମାଘ ମେଳା ଚାଲିଛି, ବିଭିନ୍ନ ପ୍ରାନ୍ତରୁ ବହୁତ ସାଧୁସନ୍ଥମାନେ ଏଟାକୁ ଧାଇଁ ଆସିଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ ଆଉ ଏହାର ତାତ୍ପର୍ଯ୍ୟ କ'ଣ?
ଇଏ ହେଉଛି ଗୋଟେ, ୟାର ନାଁ ହେଲା ଖଣ୍ଡଗିରି। ଏଠି ସାଧୁସନ୍ଥ ସେ ସତ୍ୟଯୁଗରୁ ଗୋଟେ ପାହାଡ଼ ପର୍ବତ ଯେହେତୁ ସତ୍ୟଯୁଗରୁ ଅଛି। ଆମର ମାଘ ସପ୍ତମୀରେ କୋଣାର୍କରେ ଅର୍କକ୍ଷେତ୍ରରେ ବୁଡ଼ ପକାନ୍ତି। ସେଠୁ କୁମ୍ଭ ଆଣି ଏଠି କୁମ୍ଭ ସ୍ଥାପନା କରି ସଂସାରର ମଙ୍ଗଳ ପାଇଁ ଚିରକାଳ ପାଇଁକି ଏମାନେ ଏଠି ଯଜ୍ଞ ଆଖଡ଼ା କରି, ଜୁନା ଆଖଡ଼ା କରିକି ସଂସାରର ଶାନ୍ତି ଓ ଜଗତ ଭଗତଙ୍କର ଶାନ୍ତି ନିମନ୍ତେ ଏଠି 7 ଦିନ ବ୍ୟାପୀ ଜୁନା ଆଖଡ଼ା କରନ୍ତି ଏବଂ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ଦେଇକି ଏ ମାଟିରେ ଯେଉଁମାନେ ଯାଆନ୍ତି।
ଏଠି ଆପଣ ଦେଖିଲେ, ବାବା କହି ରଖିଛନ୍ତି ଯେ ବିଶ୍ୱର ଶାନ୍ତି ରକ୍ଷା କରିବା ପାଇଁ ବିଭିନ୍ନ ଦେଶରୁ ସାଧୁସନ୍ଥମାନେ ଏଠାରେ ଆସିକି ଏଇ ମହାଯଜ୍ଞର ଆୟୋଜନ କରୁଛନ୍ତି। ବର୍ତ୍ତମାନ ଦେଶକୁ ଗୋଟେ କାଳ ରୂପର ରୋଗ ବର୍ତ୍ତମାନ ସାରା ଦେଶକୁ ଯାହାକୁ ଆଦୃତ କରି ରଖିଛି। ଆମେ ଭାବୁଛୁ ଏଇ ସାଧୁସନ୍ଥଙ୍କ ଦ୍ୱାରା ଯଦି ଏଇ ମହାଯଜ୍ଞର ଆୟୋଜନ କରାଯାଏ, ଏ ଦେଶରୁ ଏଇ ରୋଗଟା ମୁକ୍ତ ହେଇପାରିବ କି ବାବା?
ନିଶ୍ଚିତ ଭାବରେ ମୁକ୍ତ ହେବ। ଆମର ଭାଗବତରେ ଲେଖିଛି, ଅଗ୍ନି ଯେସନେ ସର୍ପ ଖାଇ ବାଛ ବିଚାର ତାର ନାହିଁ, ଅନଳ ଦେଖିଲେ ପତଙ୍ଗ ମରି ଧାଇଁବେ ଉଦୁବେଗ, ଅଗ୍ନିରେ ଯାଇ ସେପଡ଼ନ୍ତି ପୂର୍ବ ଜନ୍ମକୁ ପାସରନ୍ତି। ଯଦି ଆପଣ ଏଇ 5, 10, 15 ବର୍ଷ ତଳକୁ ଫେରିଯିବେ, ପ୍ରତ୍ୟେକ ବାଇରେ ଧୂଆଁ ଉଠୁଥିଲା, ପ୍ରତ୍ୟେକ ଘରେ ଚୁଲି ଉଠୁଥିଲା। ଏଇନା ବର୍ତ୍ତମାନ ଯେଉଁ 10-15 ବର୍ଷ ହେଲା ଏ ଯେଉଁ ଗ୍ୟାସ୍ର ସମସ୍ୟାରେ, ଏଇ ଗ୍ୟାସ୍ ଭିତରେ କରୋନା କଟକଣା ଗୋଟେ ଆଣିଛନ୍ତି। କ'ଣ କରୋନାରେ କେଉଁଠି ଦାଣ୍ଡି ଦାଣ୍ଡି ଲୋକ ମରିକି ପଡ଼ିଛନ୍ତି? ତା ନୁହଁ। ଏମାନେ ଯାହା ହେଲେ ବି ଚିନ୍ତା କଲାବେଳକୁ କରୋନା ବୋଲି ଗୋଟେ କିଛି ନାହିଁ। ଏମାନେ ଗୋଟେ ବଡ଼ ଲୋକ ସମସ୍ୟାରେ କରୋନା କରିକି ଗରିବ ଲୋକମାନଙ୍କୁ ଏ ସଂସାରରୁ ତଳିତଳାନ୍ତ କରିବାର ଗୋଟେ ବାଟ ବୋଲି ଆମେ ଅନୁଭବ କରୁ। ତାହେଲେ ତଥାପି ଏ କରୋନା କଟକଣାକୁ ଆମେ ଆଖି ଆଗରେ ରଖି ଆମେ ବହୁତ ଅଳ୍ପ ବାବାଜୀ ଭିତରେ ଏବଂ ସାଧୁ ବସେଇ ଏବଂ ଭକ୍ତମାନେ ଯେଝାର ବୁଲୁଛନ୍ତି। ସେ କଟକଣା ନେଇକି ଗୋଟେ ପୁରାତନ ବର୍ଷର ଜୁନା ଆଖଡ଼ାଟାକୁ ଜାଗ୍ରତ କରି ଆମେ କେମିତି ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ଦେଇକି ଆମେ ବି ଆମ ବାଟରେ ନିଶ୍ଚିତ ହେଇକି ରହିବୁ। ତେଣୁ ପ୍ରଭୁଙ୍କୁ ଈଶ୍ୱରଙ୍କୁ କେବଳ ଏତିକି ଡାକିବୁ ଯେ କରୋନା କଟକଣା ଏଭଳି ଭାବରେ ଯାଇ ଏ ଗରିବ ଭକ୍ତ ବା ଦୂରୀକରଣ ଯେମିତି ହେଉ, ଧନୀ ସବୁବେଳେ ଧନୀ ହେଇକି ଚଳିଯିବ, ଗରିବ ଚଳିପାରିବନି ଏ କରୋନା କଟକଣା। ଆମେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଜୁନା ଆଖଡ଼ାରେ
ତାଙ୍କ ପାଇଁ ପ୍ରାର୍ଥନା କରିବା।
ଧୂପ ଦୀପ ଦେଇ ଏମାନଙ୍କ ପ୍ରାର୍ଥନା ସହ ଜଗତ ଭଗତର କିଭଳି ଭାବରେ ମଙ୍ଗଳ ହେଉ, ସେଥିପାଇଁକି ଆମେ ସବୁବେଳେ ଏଠି ଜାଗ୍ରତ ରହିକି ଜୁନା ଆଖଡ଼ା ଜାଗ୍ରତ କରି ରଖିବୁ ବୋଲି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସଂକଳ୍ପ କରିବୁ।
ଏଠି ଦେଖିଲେ, ସରକାର ବର୍ତ୍ତମାନ ଏଇ ଯେଉଁ ବିଭିନ୍ନ ଦେଶରୁ ସାଧୁ ସନ୍ଥମାନେ ଏଠି ଆସୁଛନ୍ତି, ସରକାର ଆଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ନା ଜଳ ଅଛି, ନା ଇଲେକ୍ଟ୍ରିକ୍ର ସୁବିଧା ଅଛି। ଆସନ୍ତୁ ପଚାରି ବୁଝିବା କ'ଣ ସରକାର ଆଙ୍କ ପାଇଁ ସୁବିଧା ସୁଯୋଗ କରିଛନ୍ତି। ଆଜ୍ଞା, ଏଠି ଆପଣଙ୍କ ପାଇଁ ସରକାର ଏଠି କ'ଣ କିଛି ସୁବିଧା କରି?
ଆଜ୍ଞା, ଆମେ ହେଲୁ 1991 ମସିହାରେ ଏଠି ସାଧୁ ହେଇଛୁ। କିନ୍ତୁ 1991 ମସିହାରେ ଆଜି ପର୍ଯ୍ୟନ୍ତ ସରକାରଙ୍କ ସୁବିଧା କ'ଣ ଆମେ କେବେ ଆମ ହସ୍ତଗତ ହେଇନାହିଁ। ଯେଉଁ ସରକାର ଆସନ୍ତୁ, ଯେଉଁ ସରକାରଙ୍କର ଲୋକ ବି ଆସନ୍ତୁ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବେ ଆମେ ତୁମ ପାଇଁ କ'ଣ ସୁବିଧା କରୁଛୁ। ଏଠି ସବୁ ବାହାରି ପଛ ହେଇପାରେ, କିନ୍ତୁ ମୋ ନିଜ ଅନୁଭୂତି ମୁଁ ନିଜେ ବଢ଼େଇ କହିବି, ମୁଁ 91 ମସିହାରେ ଏଠି ସମ୍ପୂର୍ଣ୍ଣ ବାବାଜୀ ରୂପରେ ବୁଲିଲି। ତାପରେ ତ ମୋ ବୟସ ଯେହେତୁ 58, ତାପରେ ତ ମୁଁ ନିଜ ଏଇ ଜାଗାକୁ କେତେବାର ଆସି ବସି ଉଠି ଆମେ ଯାଇଛୁ। କିନ୍ତୁ ସରକାରଙ୍କର ଅନୁଦାନ, ଇଏ ଯେଉଁ ଇଏ ଗୋଟା ଖଣ୍ଡଗିରି ଅନନ୍ତ କାଳର ଜିନିଷ, 752 ଗୁମ୍ଫା ଅଛି, 752 ଭକ୍ତଙ୍କ ପାଇଁ ସେଇଟା ତିଆରି ହେଇଥିଲା ବୋଲି ତାକୁ ନିଜେ ବି ମନେ ରଖିବାକୁ ପଡ଼ିବ। କିନ୍ତୁ ଆଜି ବର୍ତ୍ତମାନ ସରକାରଙ୍କର ଅବହେଳା, କଟକଣା, ସାଧୁ ରହିବେନି, ସାଧୁ ଗୁମ୍ଫାରେ ବସିବେନି, ଏଇଟା ଅମକ ତମକ ଏଇସବୁ ମୁଁ ଭାବୁଛି ବୋଧେ ଯେଉଁ ଅଛି ପାଠ ପଢ଼ିକି ଯେଉଁମାନେ ଜ୍ଞାନୀ ନିଜେ ଉପଲବ୍ଧି କରିବା ସରକାର ମହଲରେ ଅଛନ୍ତି, ସେମାନେ କିଛି ଭୁଲ ଭଟକା ଅନୁଭୂତି କରୁଛନ୍ତି। କିନ୍ତୁ ସେମିତି କିଛି ଏଠି ଗୋଟେ ଲୋକ କେଉଁଦିନ ମରିକି ପଡ଼ିଯିବା କି।
କେଉଁଦିନ ରୋଗଗ୍ରସ୍ତରେ ଏଠିକି ଇଏ ହେବା, ସେଇଟା ଆମେ ଏଠି ଖଣ୍ଡଗିରିରେ ବସିଛୁ 30 ବର୍ଷ ହେଲା, ସେମିତି କିଛି ଅନୁଭବ କରୁନୁ। କେଉଁଠି କିଏ ଗୋଟା କେଉଁ ଭିତରେ ମରିଗଲା ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ, ଏ କରୋନାରେ ସେ ଚାଲିଗଲା, ଏମିତି କହିକି କେବଳ ଗରିବ ଲୋକମାନଙ୍କୁ ଗରିବ କରିଦେବା କଥା, ତା ବ୍ୟତୀତ ଆଉ କିଛି ନୁହେଁ ବୋଲି ଅନୁଭବ।
ଏଠି ଦେଖିଲେ, ସାଧୁ ବାବା ଜଣକ କହୁଛନ୍ତି ସରକାର ୟାଙ୍କ ପ୍ରତି କୌଣସି ପ୍ରକାର 19 ବର୍ଷ ହେଲା କୌଣସି ପ୍ରକାର ସୁବିଧା କରିନାହିଁ। ସିଏ ତାଙ୍କ ନିଜସ୍ୱ ଏଥିରେ ଏଠି ମହାଯଜ୍ଞର ଆୟୋଜନ କରୁଛନ୍ତି। ଭୁବନେଶ୍ୱରରୁ ସଞ୍ଜୟ ପଟ୍ଟନାୟକ ସହିତ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।